ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ 8ଟା ପାଖାପାଖି ହେଲାଣି, ମୁଁ ଉଠି ସାରିଛି। ତ ଯିବା ଆଗେ ମାନେ ବ୍ରସ୍ ଫ୍ରସ୍ କରିବା, ଫ୍ରେଶ୍ ହେଇଯିବା। ତାପରେ ଆଜି ସଞ୍ଜୀବ କାକାଙ୍କୁ ବି ଘରକୁ ମାନେ ଦୋକାନକୁ ଆସିନାହାନ୍ତି। ତାଙ୍କ ଘରେ ଆଜି ମାନେ ତାଙ୍କର ଶ୍ରାଦ୍ଧ ଅଛି ଜେଜେବାପାଙ୍କର, ମାନେ ତାଙ୍କ ଜେଜେବାପାଙ୍କର। ହଁ, ତ ସେ ପାଇଁ ସେ ଆଜି ଆସିବେନି ମନା କରୁଥିଲେ। ତ ତାଙ୍କ ଘରକୁ ବି ଆଜି ଯିବାର ଅଛି। ତ ଯିବା, ମାନେ ଦୋକାନ ବି ଟିକେ ଟିକେ ଭିଡ଼ ହେଉଛି। ତ ଯିବା, ଦୋକାନରେ ଟିକେ ରହିବା, ଯାହା କରିବା। ଖିଆପିଆ ତ ହେଇନି, ଖିଆପିଆ ଟିକେ କ'ଣ ହେବ ଦେଖିବା। ତ ଚାଲ ଆଗେ କାମ ସବୁ ସାରିବା। ଆଉ ତ ସକାଳେ ଆଜି ଖାଇବାରେ ଅଛି ଉପମା ଆଉ ତା ସହ ଆଳୁ ତରକାରୀ। ଆଜି ବଡ଼ ପିଉସୀ ବନେଇଥିଲେ ଖାଇବାଟା। ତ ଚାଲ ଆଗେ ଜଲ୍ଦି ଜଲ୍ଦି ଖିଆପିଆ କରିଦେବା, ଭୋକ ବି ନାହିଁ, ବହୁତ ଜୋରସେ ହେଲାଣି। ତ ଖିଆପିଆ କରିସାରିଲା ପରେ ମୋତେ ଟିକେ ଡେଲିଭରି ବୟ ଜଣେ କଲ୍ କରିଥିଲେ ଯେ ତୁମର ଗୋଟେ ଭାଇ ପାର୍ସଲ୍ ଅଛି, ମାନେ ତାଙ୍କ ଦୋକାନକୁ ନେଇକି ଆସ। ତ ସେ ମୁଁ କହିଥିଲି ଆପଣମାନଙ୍କୁ ଯେଉଁ ଦୁଇଟା ବଡ଼ ବଡ଼ ଜିନିଷ ଅର୍ଡ଼ର ହେଉଛି, ଗୋଟେ ଥିଲା ଫୋନ୍, ଯେଉଁଟା ମାମାଙ୍କର ଖରାପ ହେଇଯାଇଛି। ତ ମାନେ ତାଙ୍କର ତ ବେଶୀ ସେମିତି କିଛି ୟୁଜ୍ ହୁଏନି। ତ ଏଇଟା ମାନେ ସେଇ 12-15 ହଜାର ଭିତରେ ଗୋଟେ ସେଗମେଣ୍ଟର ଗୋଟେ ଫୋନ୍ଟା ଅର୍ଡ଼ର ହେଇଥିଲା। ତ ଏଇଟା ଆଜି ଆସିଛି। ତ ଆଉ ଗୋଟେ ଜିନିଷ ଆଉ 2-3 ଦିନ ପରେ ଆସିବ। ତ କେମିତିଆ କ'ଣ ଫୋନ୍ଟା ଚାଲ ଖୋଲିକି ଦେଖିବା। ଫ୍ଲିପକାର୍ଟରୁ ତ ମୁଁ ଅର୍ଡ଼ର କରିଥିଲି।
କାର କାର?
ଜାଣେ କିଏ ଆମ ଘର କଥା କିଏ ଜାଣେ କୁହ, କିଏ ଚଲିବ? ମୋ ପଇସା ପତ୍ର ଅଧିକା ହେଇଛି, ମଗେଇ ଦେଇଛି। ସେଠି ଭୁବନେଶ୍ୱର ଗୋଟେ ପଇସା ବାଲା ଝିଅ ଅଛି ଆମର, ମଗେଇ ଦେଇଛି। ରୁହ ନା, ମୋବାଇଲଟା ପୁରୁଣା, ନେବାନି ମୋବାଇଲ, ପୁରୁଣା ମୋବାଇଲ ନେବାନି, ନେଇଯାଅ। ତ ତୁମେ ଫଟୋ ଉଠିବ କାଲି ଷ୍ଟାଟସ୍ ପକେଇଦେବେ ତ ମାଇ ନ୍ୟୁ ଫୋନ୍। ଏରକମ ମାସରେ 10ଟା ଖଣ୍ଡେ ଷ୍ଟାଟସ୍ ପକେଇ ଦେଉଥିବ ନା?
ମୋ ଜୀବନରେ ମୁଁ ଖେଳ ଛଡ଼ା ଆଉ କିଛି ଷ୍ଟାଟସ୍।
ଥାଉ ଥାଉ ଥାଉ, ରୁହ ଟିକେ, ସାଙ୍ଗେ ସାଙ୍ଗେ ପରିଶ୍ରମ ଆରମ୍ଭ ତୁମର।
ସିଏ ବି ପୁଣି ବ୍ୟାଟ୍ ଫ୍ୟାଟ୍ ଧରିକି ବି ପକାଏନି, କେବଳ ଟ୍ରଫି ପାଇନେ OTP।
OTP ନେବ ତ, ନହେଲେ ହେବନି। କଲର୍ଟା ମସ୍ତ ହେଇଛି। ତ ଏବେ ମୁଁ ଫୋନ୍ଟା ନେଇକି ଘରକୁ ପଳେଇ ଆସିଛି। ତ ଏବେ ଟିକେ ଭଲସେ ତାକୁ ମାନେ ଅନବକ୍ସ କରିକି ଦେଖିବା କେମିତିଆ କ'ଣ ପ୍ୟାକିଂ। ମାନେ ଅନ୍ ତ କାଳିଆ ଭାଇ କରିଦେଇଥିଲେ ଅଲରେଡ଼ି। ବାକି ଫୋନ୍ ତାରେ କ'ଣ କ'ଣ ଦେଇଛି, କ'ଣ କଥା ଦେଖିବା ଟିକେ। ସିମ୍ ଇଞ୍ଜେକ୍ଟର ଗୋଟେ ପିନ୍ ଦେଇଛି, କଭର୍ ଗୋଟେ ଦେଇଛି, ଆଉ କିଛି ଦେଇଛି ପୁସ୍ତକ, ଯେଉଁଟାରେ ଆମ କିଛି କାମ ନାହିଁ। ଆମ କାମ ହେଉଛି ଏଇଟାରେ ମୋବାଇଲ। ଆଉ ଗୋଟେ ଦେଇଛି ଚାର୍ଜର ଗୋଟେ, କେତେ ୱାଟ୍? 45 ୱାଟ୍ର ଗୋଟେ ସୁପର ଭୋକ୍ charger, USB to type C cable। ତ ଚାଲ ଏବେ ମୋବାଇଲ ଅନ୍ କରିବା। ସ୍ଲୋ ମୋସନ୍ ଜରିରୁ ବାହାରୁଛି ପୁରା। ୟାର ଦୁଇଟା କଲର୍ ଆଭେଲେବଲ୍ ଅଛି ଅନଲାଇନ୍ରେ, ଗୋଟେ ଗ୍ରୀନ୍, ଗୋଟେ ସ୍କାଇ ବ୍ଲୁ। ସ୍କାଇ ବ୍ଲୁଟା ସବୁଠୁ ବଢ଼ିଆ ଲାଗୁଛି। ପୁରା ନୂଆ, ପୁରା ଚମଚମା ତା ଫୋନ୍। ତାହେଲେ ଏଟାକୁ ଆଗେ ସେଟଅପ୍ କରିଦେବା। ସେଟଅପ୍ ପୁରା କରିସାରିଲା ପରେ କେମିତିଆ କ'ଣ କ୍ୟାମେରା ମଡ଼େଲ୍ କ'ଣ ସବୁଆଡ଼େ ଦେଖିବା। ତ ଫାଷ୍ଟ ଆଗେ କଭରରେ ପକେଇବା, ତାପରେ ଯାଇକି ଯେ କାମ। ଏ ବ୍ୟାଟମ୍ୟାନ୍ କୁହନ୍ତିନି, ବାସ୍ ବାସ୍। ତାପରେ ଦୋକାନରେ ଦେଖିଲା ବେଳକୁ ଏଇଟା ଗୋଟେ ଦିନରେ ଗୋଟେ ଚମଚଟାକୁ କୁହନ୍ତି, ଛୁଆଟେ ଗୋଟେ କେଉଁଠୁ ବାହାରି ପଡ଼ିଛି। ମାନେ ବ୍ୟାଟମ୍ୟାନ୍ ଭଳିଆ ଯୋଉ ଫିଲ୍ମ ଦେଖେ, ପୁରା ସେଇଭଳିଆ ହେଇଛି, ପୁରା କଟି ଛୁଆଟା ପୁରା ଯାହା ବି କୁହ।
ସେଇ କହିଲା।
ଭାଇ ଭାଇ, ତାର ତାହା ପଳେଇଲା ଉଡ଼ିକି। ଛୁଆଟା ପୁରା। ତ ଏବେ ନାହିଁ ଟାଇମ୍ 1 ପାଖାପାଖି ହେଲାଣି। ତ ଆମେ ସିଲୁଆଇ, ମୁଁ, ବିଜୁଆଇ ବାହାରି ଆସିଛେ, ଟିକେ ସଞ୍ଜୀବ କାକାଙ୍କ ଘରକୁ ଯାଉଛେ। ତାଙ୍କ ଘର ଯେହେତୁ ଆଜି ଶ୍ରାଦ୍ଧ ଥିଲା, ତ ସମସ୍ତଙ୍କୁ ଡାକିଥିଲେ। ପଛରେ ବାପା, ମା, ପିଉସୀ ଅଙ୍କା ବି ଆସୁଛନ୍ତି ସମସ୍ତେ। ତ ଆଗେ ସିଲୁଆଇ ମୁଁ କି ପଳେଇ ଆସିଛେ। ତ ଯିବା ଚାଲ ତାଙ୍କ ଘରକୁ। ଏବେ ନାଇଁ ଅଧା ରାସ୍ତା ପାଖାପାଖି ପହଞ୍ଚିଗଲେଣି, ଆଉ 2-3 ମିନିଟ୍ ଭିତରେ ତାଙ୍କ ଘରେ ପହଞ୍ଚିଯିବା। ମାନେ ତାଙ୍କ ଘରଟା ବଣିଆଡିହା, ମାନେ ଘର ପାଖରୁ 3-4 କିଲୋମିଟର ପାଖାପାଖି ହେବ। ତ ଏବେ ନାଇଁ ଆମେ ସଞ୍ଜୁ କାକାଙ୍କ ଘରେ ଆସିକି ପହଞ୍ଚିଗଲେଣି। ତ ଆସିକି ଦେଖିଲା ବେଳକୁ ସେ କୁକୁରକୁ ଖାଇବା ପାଇଁ ଦେଉଥିଲେ, ତାପରେ ତା ସାଙ୍ଗରେ ଟିକେ ମାନେ ଖେଳାଖେଳି କରୁଥିଲେ। ଆଉ ଏରକ ହଉଛି ପୁରା।
ଅତି ଗେଲରେ ମୁତି ପକେଇଲା।
ଗେଲରେ ମୁତି ପକାଏ।
ଭୁକ କେନା କି ସେଇ ଏଇ ଭୁକ ଭୁକ ଭୁକ।
ମତେ ଦେଖାଯାଉନି, ତୁମକୁ ଦେଖାଯାଉଛି। ସାପ ଆଉଛି ବୋଲି ତ ମୁଁ ଏଇଟା।
କେ ଗଛ, କେ ଗଛଟା? ସାପ ଆଇବନି ସତର?
ଘରକୁ ସାପ ଆଇବନି।
ଏ ଗଛଟା ନଗଦେନେ ଫୁଲ ତ ଫୁଟେନି କିଛି ଆରେ।
ଏଇଟା ନଗା ହେଇଥିଲା ଆମ ସ୍କୁଲର, ମୋ ରୁମ୍ ଭିତରେ ପଶିଲା ଯୋଉ ଏତିକି ବଡ ହଉଛି।
କିସଟା?
ଏତିକି ବଡ ପଶିଲା।
କି ସାପ?
ହଁ, ନା ଧରି ହବନି।
ହଁ, ସେଠୁ ହେଇଯିବ ସେଟା।
ତାନେ ହେଭି ସାପ ଗୋଟେ।
କା
ଏଇ ହାଇ।
ପୁରା ଏତିକି ବଡ, ଏତିକି ମୋଟା।
ଗୋଟିଆ ମଣିଷ।
ତିନି ଜଣ ମାରିଲେ ଆମେ। ଥଣ୍ଡା ପିଉନି। ଏମିତି ଫଳ କେବେ ଦେଖିଛନ୍ତି?
କରମଙ୍ଗା।
ଓଡ଼ିଶାର ଘରେ ଘରେ ପ୍ରଚଳିତ ଯେଉଁ ସୁଖାଦ୍ୟ, ସମସ୍ତେ ଭାତ ସହିତ ତରକାରୀରେ ଯେଉଁ ଖଟା ଆବଶ୍ୟକତା କରନ୍ତି, ସେ ଖଟା ଫଳ ଭିତରୁ ଇଏ ଗୋଟେ ଅନ୍ୟତମ, ଯାହାର ନାମ ହେଉଛି କରମଙ୍ଗା।
ଏଟା ମିଠା ନା ଖଟା? ବଡ଼ ଗଛଟା।
କରମଙ୍ଗା।
କରମଙ୍ଗା, କରମଙ୍ଗା, କରମଙ୍ଗା। ମିଠା ଅଛି ନା?
ଚଳିବ, ଚଳିବ, ଚଳିବ।
ଆମେ ସ୍କୁଲ ଆମେ ସେଇ ଯେ ୟାର ବାଡ଼ିର ଦେହର ବାଡ଼ିରେ ଉଠେଇ ଜାଣ, ଜ୍ଞାନ ବିଜ୍ଞାନ ସ୍କୁଲ ଆଉ ସେଠି ଥିଲା।
ପାଚିଲେ ସେଟା ମିଠା ହବ।
ଛୋଟବେଳେ ସ୍କୁଲରୁ ଆଇଲା ବେଳେ ଖାଇନି, ଗଛ ଚଢ଼ି ଖାଲି ତୁଳିବା।
ବଡ଼ ଦଉଛି ର, ଟ୍ରାଏ କରିବ ତ। ମମି ଖାଇବେ କହିବ କି? ବେଶୀ ମିଠା ହେଇନି, ପାଚିନି ନା, ପାଚିନି।
ଦେଖି ଚାଖିବା ଗୋଟେ। ସେଇଠି।
କ୍ୱାଲିଟି।
ଆହା, ପୁରା ଗଛ ପାଚିଲା ଏଇଟା।
ସୋ ଏଲିଗେଣ୍ଟ।
ପୁରା ଗଛ ପାଚିଲା। ଏଟା ରଖିଥାଉ, ମୁଁ ଏଇଟା ଚାଖି।
ଏଇଟା ଯୋଉ ଆମର ଯୋଉ ଚାଇନା ଯାଇଛନ୍ତି, ଯୋଉ ଭାଇ, ଆମର ବାରିପଦାର ଭାଇ, କ'ଣ ତାଙ୍କ ନାଁ?
ଖଟା।
ଆମର ଯୋଉ ଚାଇନା ଯାଇଛନ୍ତି, ଆମର ବାରିପଦାର ଭାଇ, କ'ଣ ତାଙ୍କ ନାଁ?
କିଏ କହୁନା?
ଚାଇନା ଯାଇଛନ୍ତି, ଚାଇନା ଯାଇଛନ୍ତି, ଆଫ୍ରିକା ଯାଉଛନ୍ତି।
ଲବ ହାସଦା।
ଲବ ହାସଦା ଭାଇ ହେଲା, ତାଙ୍କୁ ଆମେ କହିବା ଏଇ ଫଳଟା ସେ ଦେଖିବେ, ତାଙ୍କ ଦେଶରେ ଏଇ ଫଳ ଉତ୍ପନ୍ନ ହେଉଛି କି ନାହିଁ। ଏଇଟା ଆମେ ରଖିଲୁ। Thank you, bye bye.
ତ ଏବେ ଖିଆପିଆ କରିସାରିକି ସଞ୍ଜୟ କାକାଙ୍କ ଘରୁ ସିଲୁଭାଇ, ମୁଁ, ବିଜୁ ଭାଇକି ଫେରୁଛେ। ଏବେ କ୍ୟାମେରା ଟେଷ୍ଟିଂ ଚାଲିଛି। ମୋ ଆଇଫୋନ୍ ଆଉ ସିଲୁ ଭାଇଙ୍କ ଇଏ S23।
ଦେଖ।
ତାଙ୍କର ମୋର ସବୁବେଳେ ଚାଲେ ଇଆ ଯେ ମୋ ଫୋନ୍ କ୍ୟାମେରା ଭଲ, ସେ କହେ ତାଙ୍କ ଫୋନ୍ କ୍ୟାମେରା ଭଲ। ମୁଁ କୁହେ ଯେ ନା ଭାଇ, ତୁମ ଫଟୋ ପାଇଁ ଭଲ, ମୁଁ ମୋର ଭିଡ଼ିଓ ପାଇଁ। ଏ ରହିଯାଅ, ରହିଯାଅ, ଏକ୍ସପ୍ରେସ୍ ବାଲାଙ୍କୁ ଆଗେ ଛାଡ଼ି।
କର।
ଆଁ?
କର ସୁଇଚ୍।
ସୁଇଚ୍ କରିବି, ଦେଖିବ? ଦେଖିବ, ହେଇ ସୁଇଚ୍। ସବୁ ହେଇପାରିବ। ସରି।
କିସ ବେ?
ସରି।
ଇଏ ପକେଇଛି ନାଇଁ ସେ? ତୁ ପକେଇଛୁ କି?
ନା, ଚୁପ୍। ସିଲୁ ଭାଇଙ୍କ ନାହିଁ, ଭିଡ଼ିଓ କ୍ୟାମେରା ନାହିଁ। ସିଏ କହୁଛନ୍ତି ଦେଖ, ମୁଁ କହୁଛି ଦେଖ। ଏହାର କରତେ କରତେ ବଣିଆ ଡିଆରୁ ଅଧମଳି ପହଞ୍ଚିଗଲେ।
ଦେଖ, ଦେଖ।
ଦେଖ, ମୋର ଦେଖ ନା। ଓହ୍ଲିଲା ପରେ ବିଜୁ ଭାଇ କହିବେ କାହା ମୋବାଇଲ ସତ ନା କିସ କହୁଛ ବିଜୁ ଭାଇ? ମାଉଣ୍ଟେନ୍ ଡ୍ୟୁ ଗୋଟେ ମିଳିବ, ଦେଖି ଯାଇକି। ଆଁ? କିଏ? ନା, ମାଛ, ମାଛ। मछली जल की रानी है। ମାଛ ଭାତ। ସିଲୁ ଭାଇ, ତାଙ୍କ ମଝିରେ ଯାଇକି ଠିଆ ହେଇପାରିବ? ତାଙ୍କ ମଝିରେ ଯାଇକି ଠିଆ ହେଇପାରିବ? ମାରିଏ ଗିନ୍ଧେ କାଳେ।
ମୁଁ ଦେଖିଲେ ମାରିଯିବ ଆମର ଭଳିଆ କିଏ ମାରିବ।
ବିଜୁ ଭାଇ, ଏ ଥଣ୍ଡା ନେଇଛ ନା ନେଇନାହାନ୍ତି? ସିଲୁ ଭାଇ, ପଛକୁ ଟାଣି ଦେ, ପଛକୁ ଟାଣି ଦେ, କାଢି ଦେ। ପଛପଟରେ ହେଇ ପେପର ବୋଟେ ଭରା ହେଇଛି। ମୋର ଦେଖ, ମୋର ଥମ୍ସଅପ୍ ପିଉଛି, ଆଉ କିସ କରିମି? ତୁମର ପଛପଟରେ ପେପର ବୋଟେ ଭରା ହେଇଛି।
ନାଇଁ।
ହାଇ ପରା, ହାତରେ ଧରିଛ।
ଏଇଟା ଭଲ ଜିନିଷ, ଏ ନା।
ଏଟା ବି ଭଲ ଜିନିଷ। ଏଇ ଲାଗନି ରହ। ବିଜୁ ଭାଇ, ଠିକ ମାଉଣ୍ଟେନ୍ ଡ୍ୟୁ ଡରକି ଜାଣିଥିବ, ଆଉ କହିମି କିସ? डर के आगे जीत है, डर के आगे जीत है। ବାସ୍, ଆଉ ଯିଏ ଯାହା ଉଲ୍ଟା ମୁଲ୍ଟା ବୁଝିବ, ମୁଁ କିସ କହିବି? କେତେ ପେମେଣ୍ଟ ମାରୁଛ? ଦେଖି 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 ଭାଇ, 3880, ମାନେ 30 ଟଙ୍କାର ଥଣ୍ଡା ପିଇଲେ ପେମେଣ୍ଟ କରି ଫେର ଗୋଟେ 30। S23, S23।
କେତେ ଭାଇ ଖାଇବୁ?
ଉଦା ହେଇଛି।
ମୋର ପାଣିର ବୁଡ଼ି ଦେଲେ ବି ଚାଲିବ।
ଗ୍ଲାସ ଅଛି।
ଏବେ 30 ଆଇଲା। ଇସ୍, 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 କେତେଟା ବ୍ୟାଙ୍କ ଦେଖ। ରୋ ରୋ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ସାତଟା ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ମାନେ କେଡ଼େ ବଡ଼ ଲୋକ ଆପଣମାନେ ଜାଣିପାରୁଥିବେ।
ଏଇଠି ଦେଖ, ତୋ ଇଣ୍ଡଷ୍ଟ୍ରି ଦେଖୁଛୁ ସେଇଠି।
ନା, ତୁମେ ଇଣ୍ଡଷ୍ଟ୍ରି ଆଉ ଦେଖାଅନି ବିଜୁ ଭାଇ। ସାତଟା ବ୍ୟାଙ୍କ ଆକାଉଣ୍ଟ ଅଛି ହେଲା। ସାତଟା ବ୍ୟାଙ୍କ ଆକାଉଣ୍ଟ ମାନେ କୋଟିଏ ଟଙ୍କା ମାଲିକ ନିହାତି। ଗୋଟେ ଆକାଉଣ୍ଟର ଗୋଟେ କୋଟି। ତ ଅଙ୍କୁଟା ଏବେ ଖିଆପିଆ କରିସାରିକି ଆସିକି ଘରେ ପହଞ୍ଚିଗଲିଣି। ତାପରେ ମାନେ ଆଜି ଟିକେ ଖାଇବା ବି ଜୋର ହେଇଛି, ଖାଇବାଟା ସବୁ ବହୁତ ବଢ଼ିଆ ହେଇଥିଲା। ତ ଯିବା ଏବେ ଟିକେ ଅଧଘଣ୍ଟେ ଘଣ୍ଟାଟେ ରେଷ୍ଟ ନେବା, ତାପରେ ଉଠିଲା ପରେ ଆପଣଙ୍କ ସହ ଦେଖାହେବ। ଆଉ ତ ଆକ୍ଚୁଆଲି ମୁଁ ଶୋଇକି ଏବେ ନାଇଁ ଉଠି ସାରିଲିଣି। ଉଠିଲା ବେଳକୁ ନାଇଁ ଟାଇମ୍ 5ଟା ପାଖାପାଖି ହେଇଗଲାଣି। ପବନଟା ଏବେ ତ ଆଜି ବଢ଼ିଆ ବଢ଼ିଆ ଦେଉଛି, ପୁରା ବଢ଼ିଆ ପବନ ଦେଉଛି। ତ ଯିବା ଚାଲ ଟିକେ ବାହାର ଆଡ଼କୁ, କ'ଣ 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 ନାହିଁ। ଆଉ ଯେଉଁ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି, ଯେଉଁମାନେ ଦୁଇଟା ଜିନିଷ, ବଡ଼ ବଡ଼ ଜିନିଷ ଅର୍ଡ଼ର ହେବ ଆସୁଛି। ତ ଫାର୍ଷ୍ଟଟା ଥିଲା ତ ଫୋନ୍, ଯେଉଁଟା ଆଜି ଆସିଗଲା। ଆଉ ଗୋଟେ ଜିନିଷ ସେଇଟା ବି ସରପ୍ରାଇଜ୍ ଅଛି, ସେଇଟା ଆପଣମାନେ ଦେଖିବେ ଆଉ କେବେ, କାଲି ଆସିବନି, ପରଦିନକୁ ଦେଖିବେ ଆପଣମାନେ, ପରଦିନ ଆସିବ ସେଇଟା। ତ ସେଇଟା ବି ଆପଣ ସେଇଟା ଆଜି ଯେଉଁଟା ଆସିଲା ସେଇଟା ମାମାଙ୍କ ଜିନିଷ, ବାକି ଯେଉଁଟା ହେଉଛି ପରଦିନକୁ ଆସିବ ସେଇଟା ମୋ ଜିନିଷ। ମାନେ ଟିକେ ଏକ୍ସପେନ୍ସିଭ୍, ମାନେ ମୋ ପାଇଁ ତ ଏକ୍ସପେନ୍ସିଭ୍, ବାକି ଦେଖାଯାଉ କେତେବେଳେ କ'ଣ ଆସୁଛି। ତ ଯିବା ଆସ। ଶୋଇ ଉଠିଲା ବେଳକୁ ତ ଭୋକ ଟିକେ ଟିକେ ଆସିଯାଇଥିଲା, ମାନେ ଭାତ ତ ଖିଆ ହେଇଥିଲା, ବାକି ଶୋଇ ଉଠିଲା ବେଳକୁ କେମିତି ପାଟିଟା କେମିତି କେମିତି ହେଇଯାଏ। ତ ଦେଖିଲା ବେଳକୁ କ୍ଷୀର ବିସ୍କୁଟ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ମିଠା ମିଠା। ତ ବାର୍ବନ ବିସ୍କୁଟ୍ ଗୋଟେ ଥିଲା ଦେଖିଲା ବେଳକୁ, ତ ବାର୍ବନ ବିସ୍କୁଟ୍ ଆଉ ଟିକେ ଫ୍ରିଜ୍ରୁ ଥଣ୍ଡା ଥଣ୍ଡା କ୍ଷୀର ପୁରା ନେଇ ଆସିଛି। ତ କ୍ଷୀର ବିସ୍କୁଟ୍ ଟିକେ ଅଳ୍ପ ଖାଇଦେବା, ଆଉ ନହେଲେ ପୁରା 2-3 ଘଣ୍ଟା ପୁଣି ବଡ଼ି ଟାଣିଦେବ। ତ ଆଜି ସନ୍ଧ୍ୟାବେଳ ସାରା ମାନେ ମୁଁ ପୁରା ଦୋକାନରେ ଥିଲି। ମାନେ ଏଠୁ ଶୋଇକି 5ଟା 5:30 ପାଖାପାଖି ହେବ ଗଲି। ତାପରେ ଯେହେତୁ ଆଜି ସଞ୍ଜୟ ଭାଇ ଆସିନାହାନ୍ତି, ମୁଁ କହୁଥିଲି ଯେମିତିକା ତାଙ୍କର ଘରେ ମାନେ ଶ୍ରାଦ୍ଧ ଥିଲା। ତ କାହ୍ନା ଭାଇ ବି ନୂଆ ଆସିଛନ୍ତି ଦୋକାନକୁ, ଏତେ ଭଲସେ ଜାଣନ୍ତିନି କିଛି, କେଉଁଠି କ'ଣ ଜିନିଷପତ୍ର ଅଛି। ତ ଦୋକାନ ବି ଆଜି ମାନେ ବହୁତ ଜୋରସେ ଭିଡ଼ ହେଇଥିଲା। ତ 9ଟା ପାଖାପାଖି ଫାଙ୍କା ହେଲା, ତ ଦୋକାନ ବନ୍ଦ କରି ଏବେ ଜଷ୍ଟ ଘରକୁ ଆସିଲି। ଟାଇମ୍ ନାହିଁ 9ଟା 9:30 ପାଖାପାଖି ହେଇଗଲାଣି। ଏମିତି ବନ୍ଦ ବାନ୍ଦ କରି କୁରାକି ଆସ୍ତେ ଆସ୍ତେ। ତ ଭୋକ ବି ନାହିଁ ବହୁତ ଜୋରସେ ହେଲାଣି, ଯାହା ବିସ୍କୁଟ୍ କ୍ଷୀର ଖାଇଥିଲି 5ଟା 5:30 ବେଳେ। ତ ଯିବା ଆଗେ ଖିଆପିଆ କରିଦେବା, ଖିଆପିଆ କରିସାରିଲା ପରେ ଦେଖାହେବ। ରାତିରେ ଆଜି ଖିଆ ହେବ ଅଣ୍ଡା ଆମଲେଟ୍ ବନେଇଥିଲେ ମାମା ଟିକେ। ତ ଅଣ୍ଡା ଆମଲେଟ୍ ସହ ଟିକେ ଗରମା ଗରମ ରୁଟି ଦୁଇଟା ନେଇ ନେବା। ତ ଜଲ୍ଦି ଜଲ୍ଦି ଟିକେ ଖିଆପିଆ କରିଦେବା ଚାଲ, ଭୋକ ବି ନାହିଁ ହେଲାଣି ବହୁତ ଜୋରସେ। ତ ଖାଇବା ପିଇବା ଏବେ ସବୁ ହେଇଗଲା। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯେଉଁ ନୂଆ ଜିନିଷଟା, ବଢ଼ିଆ ଜିନିଷଟା, ସେଇଟା ଆଉ ଦିନେ 2 ଦିନ ଭିତରେ ବି ଆସୁଛି, ଆପଣମାନେ ବି ଦେଖିବେ। ତାପରେ ମାନେ ଭିଡ଼ିଓ ବି ପୁରା କ୍ୱାଲିଟି ଭିଡ଼ିଓ ଆସିବ। ତ ମାନେ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।